Hi, welcome to Explore. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ କିଛି କାଲକୁଲେସନ୍ର ଟ୍ରିକ୍ସ, ଆଜି ଦେଖିବା ଆଉ କିଛି କାଲକୁଲେସନ୍ର ଟ୍ରିକ୍ସ। କମ୍ପିଟେଟିଭ୍ରେ ମୁଁ ବାରମ୍ବାର କହିଛି, କମ୍ପିଟେଟିଭ୍ରେ କାଲକୁଲେସନ୍ ମୋଷ୍ଟ ଭାଇଟାଲ୍ ପଏଣ୍ଟ। କାହିଁକି କାଲକୁଲେସନ୍ ଆମର ଯେତେ ଭଲ ହେବ, ମ୍ୟାଥ୍ ଟାଇମ୍ ଡ୍ୟୁରେସନ୍ ଆମର ସେତେ କମି କମି ଯିବ ବୋଲି ମୁଁ ଆଶା କରୁଛି। ଓକେ, ତ ଆସ ଏବେ ଦେଖିବା କ୍ୱେଶ୍ଚନ୍ ଉପରେ ବୁଝି ଆସ କାଲକୁଲେସନ୍। ତ ଏଠି ଗୋଟେ ଛୋଟ ଟ୍ରିକ୍ସଟା କହୁଛି, ମନେ ରଖିବ। 32 ମାଇନସ୍ 23, ଏ ନମ୍ବରକୁ ଆମେ ସବଷ୍ଟ୍ରାକ୍ଟ କେମିତି କରିବା ନା, ନର୍ମାଲି ତ ଆମେ ଜାଣିଛେ ଯେ 32ରୁ 23 ମାଇନସ୍ କେମିତି କରିବା, ୟୁନିଟ୍ ପ୍ଲେସ୍କୁ ମାଇନସ୍ କରିବା, ତାପରେ 10 ପ୍ଲେସ୍କୁ ମାଇନସ୍ କରିବା। ଯଦି ଏମିତି କ୍ୱେଶ୍ଚନ୍ ଥିବ, ସେମିତି କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଆନ୍ସର୍ ଲେଖିବ, 9 ଇଣ୍ଟୁ କରିଦେବ, ଏ ସଂଖ୍ୟା ଦୁଇଟାରେ ଏଇ ଯେଉଁ ନମ୍ବର ଦୁଇଟା ରହିଲା ତାଙ୍କ ଭିତରେ ମାଇନସ୍ କରିଦେବ। ତାହେଲେ 3ରୁ 2 ଗଲେ କେତେ ରହିଲା? 1 ଇଣ୍ଟୁ 1, 9 1 ଯା 9। ଦେଖ, ଆଉ ଗୋଟେ ସେମିତି କରିବା। ସପୋଜ କହିଲି 83 ମାଇନସ୍ 38, କ'ଣ କରିବା? ସେମିତି କଥା, 9 ଇଣ୍ଟୁ କରିଦେବା, 8 3 ଗଲେ କେତେ? 5 ଇଣ୍ଟୁ 5, 9 5 ଯା 45, ଆନ୍ସର୍ ଆସିଗଲା। ଆଉ ଗୋଟେ ସେମିତି କରୁଛି, ଦେଖ, 63 ମାଇନସ୍ 36 ଅଛି, କ'ଣ କରିବା? ସେଇ 9 ଇଣ୍ଟୁ 6 3 ଗଲେ 3 ଇଣ୍ଟୁ 3, 9 3 ଯା 27, ସରିଗଲା। କେମିତି କେତେ ସହଜ ହେଉଛି, ବୁଝିପାରୁଛ ତ? ଆମକୁ ଆଉ କିଛି କରିବାର ନାହିଁ। ଯଦି ସଂଖ୍ୟାଟା କେବେ ଓଲଟା ଅବସ୍ଥାରେ ଥିବ, ତମେ ତାକୁ ଡାଇରେକ୍ଟ ଏମିତି କରିପାରିବ। ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ କରିବା? ନେକ୍ସଟ ଯିବା ପ୍ଲସ୍ କରିବା ସେମିତି ସଂଖ୍ୟାକୁ। ଧର ମୁଁ କହିଲି 32 ପ୍ଲସ୍ 23। ଓକେ, 32 ଆଉ 23କୁ ପ୍ଲସ୍ କରିବା, କ'ଣ କରିବା? ଏଥିରେ କ'ଣ କରିବା ନା 11 ଇଣ୍ଟୁ କରିଦେବା। ଆଉ କ'ଣ କରିବା ନା ଏ ଦୁଇଟାକୁ ପ୍ଲସ୍ କରିଦେବା, 3 ଇଏ 2 କେତେ ହେଲା? 3 ପ୍ଲସ୍ 2 5, 11 into 5 55। 84 plus 48 କ'ଣ କରିବା? 11 into 8 4, 8 into 4 12, 12 କେତେ ହେବ? ଆମେ କହିଛେ 2, ଏ ଦୁଇଟାକୁ ପ୍ଲସ୍ କରିବା, 3 ରହିଲା 1। ଓକେ, ଦେଖ, ଯେତେ ଏ ପ୍ରିଭିୟସରେ ଏହାର କାଲକୁଲେସନ୍ କଥା କହିଥିଲି, ଏବେ ଲାଗୁଛି। ତେଣୁ ଯେତେ ତୁମେ କାଲକୁଲେସନ୍ ଭେରାଇଟି ଟ୍ରିକ୍ସ ମନେ ରଖିବ, ସେତେ ତୁମକୁ ଟାଇମ୍ ଡ୍ୟୁରେସନ୍ କମିଯିବ। ଦେଖ, ଆଉ ଗୋଟେ ସେମିତି କରିବା। ଧର କହିଛି ଆମର 72 ପ୍ଲସ୍ 27, କ'ଣ କରିବା? 11 ଇଣ୍ଟୁ କରିଦେବା, 7 ଇଏ 2 କେତେ ହେଲା? 9, 11 ଇଣ୍ଟୁ 9 99। ଓକେ, ଏବେ ବୁଝିପାରିଲ? ଠିକ୍ ଅଛି। ଇଏ ଗଲା ହେଉଛି ଯଦି ସଂଖ୍ୟା ଗୁଡ଼ାକ ଆମର କ'ଣ ଥିବ ନା ଏହାର ଅପୋଜିଟ୍ ଥିବ। କିନ୍ତୁ ଯଦି ନର୍ମାଲ ସଂଖ୍ୟା ଥିବ, ତାକୁ କେମିତି କରିବା ଟିକେ ଭଲକି ଦେଖ। ସପୋଜ ମୁଁ କହିଲି ଆମର 19 ପ୍ଲସ୍ 13, କ'ଣ କରିବା ନା 9 ପ୍ଲସ୍ 3 ଆଗେ ଏଡ଼୍ କରିବା ଦରକାର ନାହିଁ। ଆଗେ କ'ଣ କରିବା ନା 10 ପ୍ଲେସ୍ ଗୁଡ଼ାକୁ ଏଡ଼୍ କରିଦିଅ। ଇଏ 10 ପ୍ଲେସ୍ରେ ଅଛି କେତେ? 10। ଇଏ ବି କେତେ ଅଛି? 10। 10 ପ୍ଲସ୍ 10 କେତେ ହେଲା? 20। ଇଏ ମାଇଣ୍ଡରେ କାଲକୁଲେଟ୍ ହେଇଗଲା। ତାପରେ କେତେ? 9 ପ୍ଲସ୍ 3 କେତେ ହେଲା? 12। କେତେ ହେଲା? 32। ଦେଖ, ଆଉ ଗୋଟେ ସେମିତି ଛୋଟଟେ କରୁଛି। ଦେଖ, ଆମର 43 ପ୍ଲସ୍ ଆମର 25 କଲି। ଧର କ'ଣ କରିବା ନା ପ୍ରଥମେ କ'ଣ କରିବା ନା 10 ପ୍ଲସ୍ କରିବା। ଇଏ 40, ଇଏ 20 କେତେ ହେଲା? 60। 5 ପ୍ଲସ୍ 3 କେତେ ହେଲା? 8, 68। ଏ କଥା ଗୁଡ଼ାକ ଆମେ ମାଇଣ୍ଡରେ କାଲକୁଲେଟ୍ କରିପାରିବା କି ନାହିଁ? ଯଦି ଏହାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବା, ଆରାମସେ ମାଇଣ୍ଡରେ କାଲକୁଲେଟ୍ କରିପାରିବା। ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବନି, ମୁଁ କହୁନି କି ଏ କ୍ୱେଶ୍ଚନ୍ଟି ତୁମ ଏକ୍ଜାମ୍ରେ ଆସିବ, କିନ୍ତୁ ତୁମ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଥିବ, ଯଦି କାଲକୁଲେସନ୍ ବେସ୍ରେ କିଛି କଥା ଥାଏ, ତୁମକୁ କାଲକୁଲେଟ୍ କରିବାକୁ ଏକୁ ସମୟ ଲାଗିବ। କିନ୍ତୁ ଯଦି ଏମିତି ଟ୍ରିକ୍ସରେ କରିବ, କାଲକୁଲେସନ୍ର ଡ୍ୟୁରେସନ୍ ବହୁତ କମିଯିବ। ଓକେ, ଆଉ ଗୋଟେ ସେମିତି କରୁଛି, 83 ପ୍ଲସ୍ 39 କଲି, ତାହେଲେ 80 ଇଏ 30 କେତେ ହେଲା? 110 ପ୍ଲସ୍ 3 ଇଏ 9 କେତେ ହେଲା? 12। ତାହେଲେ ପୁଣି 10ରେ 10 ପ୍ଲସ୍ ଏଡ଼୍ କରିଦିଅ, 120, ଇଏ ରହିଗଲା 2, 122। ଓକେ, ଠିକ୍ ଅଛି। ଏବେ ଯିବା ସବଷ୍ଟ୍ରାକ୍ଟ କରିବାକୁ। ସେମିତି କହିଲି 29 ମାଇନସ୍ 17, ଓକେ, ପ୍ରଥମେ କ'ଣ କରିବା ନା 29ରୁ 10କୁ ଆଗେ ସବଷ୍ଟ୍ରାକ୍ଟ କରିଦିଅ, କେତେ ପାଇବା? 19। ତାପରେ କେତେକୁ ସବଷ୍ଟ୍ରାକ୍ଟ କରିବା? 7କୁ। ତାହେଲେ 9ରୁ 7 ଗଲେ କେତେ? 2, 1 2। ସବୁବେଳେ 10 ପ୍ଲେସ୍କୁ ସବଷ୍ଟ୍ରାକ୍ଟ ବା ଏଡ୍ କରିବାକୁ ଟ୍ରାଏ କରିବ। 34 ମାଇନସ୍ ଆମର 17 କହିଲେ କ'ଣ କରିବା? ଆଗେ କ'ଣ କରିବା ନା 34ରୁ 10କୁ ମାଇନସ୍ କରିଦେବା, ତାପରେ 7କୁ କରିବା। ଏସବୁ ମାଇଣ୍ଡରେ ହେବ। 34ରୁ 10 ଗଲା, କେତେ ହେଲା? 24 ହେଲା। ଏବେ 24ରୁ 7 ଯିବ। ଏବେ କଥାଟି ଅଲଗା, ପୁଣି ଏଠୁ ହାତ 10 ନେବାର ଅଛି, ତାପରେ ହେଉଛି ମାଇନସ୍ କରିବାର ଅଛି ନା, ସେମିତି ବି କରିବା କିଛି ଦରକାର ନାହିଁ। କ'ଣ କରିବା ନା 24ରୁ ପ୍ରଥମେ ଆଗେ 4କୁ ସବଷ୍ଟ୍ରାକ୍ଟ କରିଦେବା, ତାପରେ କ'ଣ କରିବା ନା 4 ଚାଲିଗଲା, କେତେ ରହିଲା? 3। ତାହେଲେ 24ରୁ 4 ଗଲା, କେତେ ହେଇଗଲା? 20। 20ରୁ କେତେ ଗଲା? 3 ଯିବ। 20ରୁ 3 ଗଲେ କେତେ ପାଇଯିବା ନା 20ରୁ 3 ଗଲେ 17 ପାଇଯିବା। ଓକେ, ନେକ୍ସଟ ଯିବା। ମୁଁ କହିଲି 89 ମାଇନସ୍ 34। ପ୍ରଥମେ କ'ଣ କରିବା? 89ରୁ 30 ମାଇନସ୍ କରିଦେବା, କେତେ ପାଇବା? 59। 59ରୁ କେତେ ଯିବ? 4 ଯିବ, 55। ଏମିତି ବାରମ୍ବାର ବାରମ୍ବାର ତୁମେ କାଲକୁଲେସନ୍ ପ୍ରାକ୍ଟିସ୍ କଲେ କ'ଣ ହେବ ନା ତୁମର ସ୍ପିଡ୍ ବି ବଢ଼ିଯିବ ଆଉ କାଲକୁଲେସନ୍ ଏକୁରେସି ଆସିବ। ଓକେ, ଦେଖ ତାପର କ୍ୱେଶ୍ଚନକୁ ଯିବା। ତାପର କ୍ୱେଶ୍ଚନ କ'ଣ କହିଲା ନା ଇଏ ଗଲା ହେଉଛି କାଲକୁଲେସନ୍ କଥା ଗଲା। ଏବେ କ'ଣ କରିବା ନା ଆଉ ଗୋଟେ ଟ୍ରିକ୍ ଶିଖିବା, ମଲ୍ଟିପ୍ଲାଏଡ୍ ୱିଥ୍ 5। 5ରେ କେମିତି ମଲ୍ଟିପ୍ଲାଏ ଶିଖିବା। ଦେଖ ମୁଁ କହିଲି ଆମର 9 ଇଣ୍ଟୁ 5 କେତେ ଲେଖିଦେବ ନା 45। ଏବେ ଟିକେ ବଡ଼ ସଂଖ୍ୟା କହିଲି, ମୁଁ କହିଲି ଛୁଆ 16 ଇଣ୍ଟୁ 5 କହିବ କ'ଣ କେତେ? 80। ଯଦି ଏ 16 ଟେବୁଲ୍ ଯିଏ ଜାଣିଥିବ। ଆଉ ଟିକେ ବଡ଼ ସଂଖ୍ୟା ମୁଁ କହିଲି ଛୁଆ 24 ଇଣ୍ଟୁ 5। ଏବେ ଯିଏ ଏକୁ କାଲକୁଲେସନ୍ ଜାଣିଥିବ ସିଏ କଲା, ନହେଲେ କ'ଣ କରିବ ନା ଗୋଟେ ଟ୍ରିକ୍ ସେଠି ମନେ ରଖିବ। ଦେଖ ଆମର 5 ଅଛି, ଆମେ ଜାଣିଛେ ଯେକୌଣସି ସଂଖ୍ୟା ଯଦି ୟୁନିଟ୍ ପ୍ଲେସ୍ 0, 1 0 ୟା 100 ୟା 1000, ଏସବୁ ସଂଖ୍ୟାରେ ମଲ୍ଟିପ୍ଲାଏ କରିବାକୁ ଆମକୁ ବହୁତ ଇଜି ଲାଗେ। ତ ଯଦି ଏଠି 5 ଅଛି, ଆମେ ଏହାକୁ ଚେଷ୍ଟା କରିବା ଏମିତି ଫର୍ମ ନେଇ ଆସିବ, 10 ୟା 100 ୟା 1000 ଫର୍ମକୁ ନେଇ ଆସିବାକୁ ଟ୍ରାଏ କରିବା। ତ ମୁଁ କ'ଣ କଲି ଏଥିରେ ନା ଇଣ୍ଟୁ 2 କରିଦେଲି। ଇଣ୍ଟୁ 2 କରିଦେଲେ ମାନେ ଡିଭାଇଡ଼ 2 କରିବାକୁ ଅଛି। ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ 2ଟା ରହିଲା ଏହାକୁ ଡିଭାଇଡ଼ କରିଦିଅ। 24ରେ 2 ଡିଭାଇଡ଼ କରିବା ବହୁତ ସହଜ, ତାକୁ ଅଧା କରିଦେବା। 24 ଅଧା କେତେ ନା 12। 5 ଇଣ୍ଟୁ 2 କେତେ ହେଇଗଲା? 10, 120। ଠିକ୍ ନା ନାହିଁ? ଏବେ ଟିକେ ବଡ଼ ସଂଖ୍ୟା କରିବା। କ'ଣ ନା ବଡ଼ ସଂଖ୍ୟା କ'ଣ କରିବା? 64 ଇଣ୍ଟୁ 5 କଲେ, ହଁ, ତାହେଲେ 64କୁ ଅଧା କରିଦେବା, କେତେ ହେଲା? 32, 0। ଆଉ ଗୋଟେ କହୁଛି ଧର 82 ଇଣ୍ଟୁ 5 କେତେ ହେଲା? 82କୁ ଅଧା କରିଦେଲେ 41, 0। ଓକେ, ବୁଝିପାରିଲ ଏଥର? ଇଏ ଗଲା ଇଭିନ୍ ନମ୍ବରର କଥା। ଏବେ ଆସିବା ଅଡ୍ ନମ୍ବରକୁ ଆସିବା। ଅଡ୍ ନମ୍ବର କ'ଣ କହୁଛି ନା odd number suppose 25 into 5। ଆମେ ଜାଣିଛେ 25 ଇଣ୍ଟୁ 5 125, ଛାଡ଼ିଦିଅ, ୟାକୁ ମନେ ରଖିଥିବା। କିନ୍ତୁ ଯଦି ମୁଁ କହିଲି ଛୁଆ 27 ଇଣ୍ଟୁ 5, ଏଠି କ'ଣ କରିବା ନା ସେଇ ସେମ୍ ରୁଲ୍ ୟୁଜ୍ କରିବା, ଟିକେ ନଜର ଦେବା। ଏହାକୁ ପୁଣି ହାଫ୍ କରିଦେବା। ୟାକୁ ହାଫ୍ କରିବା କ'ଣ କେମିତି କରିବା ନା 27କୁ ହାଫ୍ କରିବାକୁ ଟିକେ ଆମକୁ କ'ଣ ଲାଗିବ। କ'ଣ କରିବା ନା ୟା ପ୍ରିଭିୟସ୍ ସଂଖ୍ୟା ନେଇଯିବା, କେତେ ନା 26। 26କୁ ହାଫ୍ କଲେ କେତେ ହେବ ନା 13 ପାଇଯିବା, ଠିକ୍ ନା ନାହିଁ? ପଏଣ୍ଟ।
ଆଉ ରହିଗଲା କେତେ? 1। 1କୁ ହାଫ୍ କଲେ କେତେ ପାଇଯିବା ନା 0.5। ତାହେଲେ 0.5 ପାଇଗଲେ, ଇଣ୍ଟୁ 10 କରିଦେବା, କାହିଁକି 5ରେ ମଲ୍ଟିପ୍ଲାଏ କରୁଛେ। ଯେତେବେଳେ 5ରେ ଆମର ପଏଣ୍ଟ ଆସିଯିବ, 10 ଏଠି ଅଛି, ତାହେଲେ ଡେସିମାଲ ପଏଣ୍ଟ ପରେ ଯେଉଁ ସଂଖ୍ୟାଟି ଗୋଟେ ସଂଖ୍ୟା ଅଛି, ଏଠି 1 ପରେ ଗୋଟେ ଜିରୋ ଅଛି। ତେଣୁ ଡେସିମାଲ ପଏଣ୍ଟ କେମିତି ଉଠିଯିବ? 1 ପରେ ଯେତେଟା ଜିରୋ ଅଛି, ଡେସିମାଲ ପଏଣ୍ଟ ସେତେ ଆଗକୁ ଆଗକୁ ଯିବ। ତାହେଲେ ଗୋଟେ ପଏଣ୍ଟ ଆଗକୁ ଯିବ, 135 ପଏଣ୍ଟ ସମଥିଙ୍ଗ। ତେଣୁ ପଏଣ୍ଟ ପରେ ଆଉ ଜିରୋର ମୂଲ୍ୟ କିଛି ନାହିଁ। ତେଣୁ ଆନ୍ସର ହେଲା ଆମର 1.135। ବୁଝିପାରିଲ? ଦେଖ, ଏବେ ଶୀଘ୍ର କେମିତି କରିବା। ମୁଁ କହିଲି କେତେ ନା 30, ସପୋଜ 39 ଇଣ୍ଟୁ 5। ଦେଖ, 39 ପ୍ରିଭିୟସ୍ ସଂଖ୍ୟା କିଏ ପାଇଲେ ନା 38। 38କୁ ହାଫ୍ କଲେ କେତେ ହେବ? 19। ଆଉ ରହିଗଲା କେତେ? 1.5। ତାହେଲେ 19.5 ମାନେ 195। ବୁଝିପାରିଲ? ସବୁବେଳେ ଅଧା କରିଦେବ, 5 ଲେଖିଦେବ। କାହିଁକି ନା ଆମର ଏହାର ପ୍ରିଭିୟସ୍ ସଂଖ୍ୟାରେ 190 ଆସିଥାନ୍ତା, ଇଏ 0.5 ଆସିବ, ତେଣୁ ଡାଇରେକ୍ଟ ଆସିବ 195। ଓକେ, ନେକ୍ସଟ ଯିବା। ସପୋଜ ମୁଁ କହିଲି 47 ଇଣ୍ଟୁ 5, ତାହେଲେ କେତେ ପାଇବା ନା ଏହାର ଅଧା କରିଦେବା, ଆମର 23.5 ପାଇବା, ତା 235 ଆସିବ। ଓକେ, ଏମିତି ବାରମ୍ବାର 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 ପ୍ରାକ୍ଟିସ୍ କଲେ ଆମର ମନେ ରହିପାରିବ। ଏବେ ଗଲା 5, ଏବେ କରିବା 25ରେ। 25ରେ କେମିତି କରିବା ନା ଦେଖ ନା 25 ଅଛି ମାନେ ଆମକୁ ଜିରୋ କରିବାକୁ ସୁବିଧା ହେଇଯିବ। 4ରେ ଇଣ୍ଟୁ କରିଦେଲେ ତାହେଲେ କେତେ? 1100 ପାଇଯିବା। ଠିକ୍ ସେମିତି ମୁଁ କହିଲି 16 ଇଣ୍ଟୁ 25 କେମିତି କରିଦେବା ନା 16 କରିଦେଲେ ଇଣ୍ଟୁ 25ରେ 4 ଇଣ୍ଟୁ ହେଇଛି, ତାହେଲେ ଏଠି ଆସିବ କେତେ? 100 ବାଇ 4 ହେଇଯିବ, ଠିକ୍ ନା ନାହିଁ? 25ରେ 4 ଏଠି ଇଣ୍ଟୁ କରିବା, 100 ପାଇବା, ବାଇ ବି 4 ରହିବ। ତେଣୁ 16କୁ 4ରେ ଡିଭାଇଡ଼ କରିଦେବା, କେତେ ପାଇବା ନା 16କୁ 4ରେ ଡିଭାଇଡ଼ କରିଦେଲେ କେତେ ପାଇବା ନା 400। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖିବା। ମୁଁ କହିଲି ଛୁଆ 64 ଇଣ୍ଟୁ 25, 64 ଆସ, 64ରେ କେତେ ଡିଭାଇଡ଼ କରିବା? 4, 16 ଆସିଯିବ, 0 0। ତେଣୁ 25ରେ ଇଣ୍ଟୁ କଲେ କ'ଣ ହେବ? ରାଇଟ୍ ସାଇଡ଼କୁ ଦୁଇଟା ଜିରୋ ଆସିବ। ଓକେ, ତାପରେ ଆସିବା ଏହାର ପୁଣି ଅଡ୍ ନମ୍ବର କରିବା। ମୁଁ କହିଲି ଛୁଆ 65 ଇଣ୍ଟୁ 25, ଏଠି କ'ଣ କରିବା ନା ଏହାକୁ ଆମେ ଅଧା କରିଦେବା। କ'ଣ କରିବା ନା 4 1 ଯା 4 ଆସିଲା କେତେ? 2 24 16, ପଏଣ୍ଟ ଆସିଗଲା, ପଏଣ୍ଟ 1 ଆସିଗଲା। ତେଣୁ 1 ଆସିଗଲେ 2, 4 10 ଆସିଗଲେ 4 ବାଇ 2 8, ପାଇଲେ କେତେ? 2 20, 4 5 ଯା 20, ଏତିକ ଇଣ୍ଟୁ 100 ନା ନାହିଁ? ତାହେଲେ 1 ପରେ ଡବଲ୍ ଜିରୋ, ଡେସିମାଲ ପଏଣ୍ଟ ଦୁଇଟା ଆଗକୁ ଚାଲିଯିବ, 1625 ହେଇଯିବ ନା ନାହିଁ? ଏଥର ବୁଝିପାରିଲ? ଓକେ, ଆଉ ଗୋଟେ ସେମିତି କରିବା। ଆଉ ଗୋଟେ ସେମିତି କ'ଣ କରିବା ନା ମୁଁ କହିଲି ସପୋଜ କରିବା କେତେ ନା 33 into 25। Okay, 33 into 25 କରିବା। 33 ଇଣ୍ଟୁ 25 କରିବା ମାନେ କ'ଣ କରିବା? ୟାକୁ 4 ଡିଭାଇଡ଼ କରିବା। 4 4 8 ଯା 32, 1 ରହିଲା, 0.25 ଆସିବ ନା ନାହିଁ? ଇଣ୍ଟୁ 100 ଜାଣିଛେ, ସବୁବେଳେ 825 ଆସିଯିବ। ଏଇ କଥାରୁ ଆମେ ଏଇ କଥାକୁ ଡାଇରେକ୍ଟ ପଳେଇ ଆସିପାରିବା ନା ନାହିଁ? ଏଇ କଥାକୁ ଆମେ ଏଲିମିନେଟ୍ ବି ମାଇଣ୍ଡରେ କରିପାରିବା। ଆମେ କ'ଣ କରିବା? ୟାକୁ ଡିଭାଇଡ଼ ବାଇ 4 କରିଦେବା, ଯେତେଟା ଆସିବ। ମନେ ରଖିବାର ଅଛି ଆମର ଦୁଇଟା ଡେସିମାଲ ପଏଣ୍ଟ ପର୍ଯ୍ୟନ୍ତ ଯିବ, ସେଇଟା ଆମକୁ ପଏଣ୍ଟ ଦେବାର ଅଛି। ଓକେ, ଠିକ୍ ଅଛି। ଏବେ ଆସିବା 125।
125କୁ ଆସିବା। 125ରେ କ'ଣ କରିବା ନା ପ୍ରଥମେ କ'ଣ କଲି ମୁଁ 64 ଇଣ୍ଟୁ 125 କରିଦେଲି। ତାହେଲେ 125 ମାନେ କ'ଣ କରିବା? ଏଠି 8 ଇଣ୍ଟୁ କରିବା, ଡିଭାଇଡେଡ଼ କରିବା, ଇଏ ଦେଲେ 1000 ଆସିଯିବ। ଦେଖ, 64 ବାଇ 8 ଆସିଯିବ ଇଣ୍ଟୁ 125 ବାଇ 8 କେତେ ଆସିଯିବ? 1000 ଆସିଯିବ ନା ନାହିଁ? ୟାକୁ 8ରେ ଡିଭାଇଡ଼ କରିବା, କେତେ ପାଇବା? 8 8 ଯା 40, 64, 000 ଆନ୍ସର୍। ଏଥର ବୁଝିପାରିଲ? ଦେଖ, ନେକ୍ସଟ ଆଉ ଗୋଟେ ସଂଖ୍ୟା କରିବା। ମୁଁ କହିଲି 128 ଇଣ୍ଟୁ 125, ଠିକ୍ ନା ନାହିଁ? ଏଠି କ'ଣ କରିବା ନା ସେମ୍ ରୁଲ୍, ଡିଭାଇଡ଼ କରିଦେବା। 8 8 1 ଯା 8, 4 48, 8 6 ଯା 48, 000। ଏଥର ବୁଝିପାରିଲେ? ଏବେ ଗୋଟେ ଓଡ୍ ନମ୍ବର ନେବା। କ'ଣ କରିବା ନା ମୁଁ କହିଲି 23 ନେଇଗଲି, ଡିଭାଇଡ଼ ବାଇ 8 କରିବା। 8 2 ଯା 16, ତାହେଲେ କେତେ ହେଲା? 4 3 7, ପଏଣ୍ଟ ଆସିଗଲା 7। 8 8 ଯା 64, 60 ଆସିଗଲା। 8 7 ଯା 56, 4 5 ଇଣ୍ଟୁ 100 ଆସିଯିବ, ଇଣ୍ଟୁ 1000 ଆସିଯିବ। ତାହେଲେ ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ତିନିଟା। ଏଠି କେତେଟା ଜିରୋ ଅଛି? ତିନିଟା। ତେଣୁ ପଏଣ୍ଟ କେତେଟା ଆଗକୁ ଯିବ? ତିନିଟା ଷ୍ଟେପ୍ ଆଗକୁ ଯିବ। ତାହେଲେ 2875 ଆନ୍ସର। ଓକେ, ତେଣୁ ମନେ ରଖିବ, ଏ ପଏଣ୍ଟ କଥା ତୁମ ମାଇଣ୍ଡରେ କିଛି ଆସିବା ଦରକାର ନାହିଁ। ନା ଦୁଇଟି ହୋଲ୍ ନମ୍ବର ଯେତେବେଳେ ମଲ୍ଟିପ୍ଲାଏ ହେଉଛନ୍ତି ଡେସିମାଲ ପଏଣ୍ଟ ଆସିବନି, ଏ କଥା ଠିକ୍। ତ ତୁମେ ଏଇ କଥାଟିକୁ ମାଇଣ୍ଡରେ ଏଲିମିନେଟ୍ କରିଦେବ, ଏହାକୁ ଡିଭାଇଡ଼ କରିବ 8ରେ, ଯାହା ଆନ୍ସର୍ ଆଇବ ସେଇଟା ତୁମର ସବୁବେଳେ ଆନ୍ସର୍ ହେଇଥିବ, ମନେ ରଖିବ। ଓକେ, ଠିକ୍ ଅଛି। ନେକ୍ସଟ ଯିବା ଆଉ ଗୋଟେ ଟ୍ରିକ୍ସ, ସେଇ ମଲ୍ଟିପ୍ଲିକେସନ୍ ଉପରେ କିଛି ଆଉ ଅଧିକ ଜାଣିବା। ଓକେ, ମଲ୍ଟିପ୍ଲିକେସନ୍ ଆଉ କ'ଣ କହୁଛି ନା ମୁଁ ଛୁଆ କହିଲି 6 ଇଣ୍ଟୁ 4, ଏହା ମାନେ କ'ଣ ନା 6 ଇଣ୍ଟୁ 4 ମାନେ ଆମେ ଜାଣିଛେ 6କୁ 4 ଟାଇମ୍ସ ଏଡ୍ କରୁଛେ ନା ନାହିଁ, ବା 4କୁ 6 ଟାଇମ୍ସ ଏଡ୍ କରୁଛେ। ଏହାର ଅର୍ଥ ଯାହା ଇଏ ବି ସେଇଆ। ତେଣୁ ଆମେ ବୁଝିଲେ ଇଣ୍ଟୁ ଯେତେ ଟାଇମ୍ସ କରୁଛେ ମାନେ ୟାହାକୁ ସେତେ ଟାଇମ୍ସ ଏଡ୍ କରୁଛେ। ତ ଏଇଠି ମୁଁ ଗୋଟେ ଛୋଟ କଥାଟେ କହୁଛି, ଦେଖ। ମୁଁ କହିଲି ଛୁଆ 6 ଇଣ୍ଟୁ 7, ୟାକୁ ଏମିତି ଲେଖିପାରେ ମୁଁ 6 ଇଣ୍ଟୁ 6, ମାନେ 6କୁ 6 ଟାଇମ୍ ମୁଁ ଏଡ୍ କରିସାରିଲା ପରେ ଆହୁରି ଗୋଟେ 6 ରହିଯାଉଛି, କାହିଁକି 7 ଟାଇମ୍ସ ଏଡ୍ କରିବାର ଅଛି। ଏବେ ଏ କଥା ଯାହା ଏ କଥା ସେଇଆ। ତ ଏମିତି ବେସ୍ରେ ଗୋଟେ ଛୋଟ କ୍ୱେଶ୍ଚନଟେ କରୁଛି, ଦେଖ। ମୁଁ କହିଲି 32 ଇଣ୍ଟୁ 15, ଏହାକୁ ମଲ୍ଟିପ୍ଲାଏ କରିବାକୁ ଆମକୁ କଷ୍ଟ ହେବ। ଯଦି ଆମେ ଟ୍ରିକ୍ସ କରିପାରିବା ଆମକୁ ବହୁତ ସହଜ। ଦେଖ, ମୁଁ କହିଲି କ'ଣ ନା 32 ଇଣ୍ଟୁ 10 ଟାଇମ୍ସ କରିଦେଉଛି, ଆମକୁ 10ରେ ମଲ୍ଟିପ୍ଲାଏ କରିବାକୁ ସୁବିଧା ହେବ। ଆଉ ରହିଯିବ କେତେ ନା 32 ଇଣ୍ଟୁ 5 ଟାଇମ୍ସ ରହିଯିବ ନା ନାହିଁ? ତେଣୁ 32 ଇଣ୍ଟୁ 10 ଟାଇମ୍ସରେ କେତେ ଆସିବ ନା 320 ଆସିଯିବ, ପ୍ଲସ୍ 32କୁ 5 ଇଣ୍ଟୁ କରିବ, ହାଫ୍ କରିବ, 10 0 ଯୋଗ କରିଦେବ, 16 0 ଆସିଗଲା। ଏଠି ଦେଖ 1000 ଆଗେ 100 ପ୍ଲସ୍ ଏଡ୍ କରିବ, 3 ଏ 1 4 ଏ 20 ଏ 60 80, ସରି ଆନ୍ସର୍। ଓକେ, ବୁଝିପାରିଲ? ନେକ୍ସଟ ଯିବା, ଆଉ ଗୋଟେ ସଂଖ୍ୟା ଧର ଦେଇଛି 43 ଇଣ୍ଟୁ 23 ଦେଇଛି। ଓକେ, ଏଠି କ'ଣ କରିବା ନା ଆଗେ 20 ଇଣ୍ଟୁ କରିବା, ଆଗେ 43 ଇଣ୍ଟୁ 20 କରିଦେବା, ଆଉ ରହିଗଲା କେତେ? 43ଟା ଆଉ 3 ଟାଇମ୍ସ ରହିଗଲା। ତାହେଲେ 43ରେ 2 କଲେ 6, ଇଏ ହେଲା କେତେ? 8, ଏତିକ ଆସିଯିବ। ଇଏ ହେଲା 3 3 ଯା 9, 129। ଦେଖ 800, ଇଏ 100, 900, ଇଏ 60, 20, 80, 0 ପ୍ଲସ୍ 9 0, ସରିଗଲା ଆନ୍ସର୍। ବୁଝିପାରିଲ ଏଥର? ଓକେ, ନେକ୍ସଟ ଦେଖିବା, ଆଉ ଗୋଟେ ସେମିତି ଦେଖିବା। ସପୋଜ ଦେଇଛି 67 into 24, okay. ଦେଖ, ସରି, 67 into 24। ସେଇଆ କରିବା, କ'ଣ କରିବା ନା 67 ଇଣ୍ଟୁ 20 କରିଦେବା ପ୍ଲସ୍ 67 ଇଣ୍ଟୁ 4 କରିଦେବା। ଇଏ 2 ଇଣ୍ଟୁ କରିବା, 7 2 ଯା 14, 14ରୁ 4, ଇଏ ହେଲା 130। ଏତିକି ଆସିଯିବ ନା ନାହିଁ? ପ୍ଲସ୍ 7 is 28, 22, 20, ଏତିକି ଆସିଯିବ ନା ନାହିଁ? ତାହେଲେ ଇଏ 1000, ତାର 1000 ରହିଲା। 3 2 କେତେ ଆସିଗଲା? 5। ଆମର ତାପରେ କେତେ ପାଇଲେ ଆମର? ଇଏ 60, ଇଏ 40, 100। ତାହେଲେ ଏଠି 1 କ୍ୟାରି କରିଯିବ, ଆଉ ଏତେ ରହିଲା 0, ଇଏ ରହିଲା 8। ତାହେଲେ କେତେ ପାଇଯିବା ନା 1608। ଦେଖ, ଏଟା ହେଲା 1000 ରହିଗଲା, ଇଏ 300, 200, 500 ପାଇଗଲେ। ଏଠି ପାଇଲେ କେତେ? 40, 60, ତାହେଲେ 100, ତାହେଲେ 1 କ୍ୟାରି କରିଗଲେ, ୟା ପାଖକୁ ଆସିଗଲା 0, 8, 8 ରହିଗଲା, ତାହେଲେ 1608 ହେଇଯିବ ନା ନାହିଁ? ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଏମିତି ଆଉ କିଛି କାଲକୁଲେସନ୍ ଦେଖିବା। ମୁଁ କାହିଁକି ପ୍ରଥମେ କାଲକୁଲେସନ୍ ବେସ୍ କରୁଛି ନା, ଆମେ ଯଦି କିଛି କାଲକୁଲେସନ୍ ଟ୍ରିକ୍ସ ଜାଣିଯିବା, ଯେତେବେଳେ ଆମେ ମ୍ୟାଥରେ ଆରିଥମେଟିକ୍ କରୁ ୟା ଆଡ଼ଭାନ୍ସ ମ୍ୟାଥ୍ ଗୁଡ଼ାକ ବି କରିବା, ସେଥିରେ କାଲକୁଲେସନ୍କୁ ଆମକୁ ଆଉ ଖାତା କଲମ ଧରିବାକୁ ପଡ଼ିବନି, ଆମେ ମାଇଣ୍ଡରେ କାଲକୁଲେଟ୍ କରିପାରିବା। ଦେଲେ ଆମକୁ ଟାଇମ୍ ଡ୍ୟୁରେସନ୍ ବହୁତ କମ୍ ହେଇଯିବ। ଓକେ, thank you, ଆଜି ପାଇଁ ଏତିକି।